ଯେ ଆମେ ଯଦି ଆମ ଗାଁରେ କିଏ ଲାଇଟ୍ କାଟେ ଯାଇକି କୌଣସି ପ୍ରଶାସନ ଯାଏ ଗାଁକୁ, ଆମେ ପ୍ରଥମେ ଝାଡୁ ଧରି ପିଟିବୁ। ନାଇଁ ନାଇଁ, ୟାକୁ ତ ସ୍ୱାଗତ କଦାପି କରିବୁନି। କାରଣ ସେସୁ ଥିଲା, ସେସୁ ପରେ କାହାକୁ ଗୋଟେ ପ୍ରାଇଭେଟ କମ୍ପାନୀ ଆଣି ସାମ୍କୁ ଦେଲା। ସାମ୍ ବାଲାକୁ ବହୁତ ବିରୋଧ କଲା ସତ୍ତ୍ୱେ ବି ସେମାନେ ଆଦାୟ କଲେ ପଇସା। ତାପରେ ସେମାନେ କ'ଣ କଲେ, ଲାଷ୍ଟ ମୁମେଣ୍ଟରେ ଯେତେବେଳେ ସାମ୍ କମ୍ପାନୀ ଜୀବନ ଜାଣିଲେ କି କ'ଣ, ଲୋକମାନଙ୍କଠୁ ପଇସା ନେଇ ପୁରା ଟୋଟାଲ ଗାୟବ କରିଦେଲେ। ଲୋକମାନଙ୍କର କୌଣସି ରହିଲାନି, ଆମେ ପ୍ରୁଫ୍ ରହିଲାନି ଯେ ଆମେ ପଇସା ଦେଇଛୁ ବୋଲି। ବିଶେଷ କରି ବର୍ତ୍ତମାନ ଯୋଉ ଲାଇନ୍ କଟାଯିବ, ଯୋଉ ସରକାର ନିଷ୍ପତ୍ତି ନେଇଛନ୍ତି ବକେୟା ବିଲ୍ ଆଦାୟ କରି ଲାଇନଟା କାଟିବେ, ବର୍ତ୍ତମାନ ଫାଷ୍ଟ ଜିନିଷ ହେଲା ପିଲାମାନେ ଏତେ ଆକ୍ୱେଣ୍ଟେଡ ହେଇଯାଇଛନ୍ତି ଲାଇନ୍ ପ୍ରତି, ସେମାନେ ବିନା ଲାଇଟ୍ରେ ପାଠ ପଢି ପାରିବେ ନାହିଁ। ଯେହେତୁ ବର୍ତ୍ତମାନ ମାସ ଆଗକୁ +2, ମ୍ୟାଟ୍ରିକ ସବୁ ପରୀକ୍ଷା ରହିଛି, ଯଦି ଗରିବ ଲୋକଟେ ତାର ବିଲ୍ଟା ଦେଇପାରୁନି, ସେ ପିଲା ପାଠ ବି ପଢି ପାରିବନି। ତେଣୁ ବିଶେଷ କରି ପିଲାମାନଙ୍କ ଏଜୁକେସନ ଉପରେ ବହୁତ ପ୍ରଭାବ ପକାଇବ। ଆଉ ମୁଁ କହୁଛି, ମୋର ବହୁଗ୍ରାମ ପଞ୍ଚାୟତର ମୁଁ ଏକ୍ସ ସରପଞ୍ଚ, ଯଦି ମୋ ପଞ୍ଚାୟତ ଭିତରେ କାହାର ଲାଇଟ୍ କଟାଯାଏ, ତାହେଲେ ଆମେ ଟୋଟାଲ SHG group ମୋ ମହିଳାମାନଙ୍କୁ ନେଇ ମାନେ ସିଧା ପିଟିବୁ। ତାପରେ କ'ଣ ହବ ପ୍ରଶାସନ ବୁଝିବ। ସିଧା ବାଡ଼େଇବୁ ଆମେ ପ୍ରଥମେ। କୌଣସି ଲୋକର ଲାଇଟ୍ କଟାଯିବନି ବୋଲି ଆମେ ଆଜିଠୁ ପ୍ରତିଶ୍ରୁତି ନେଉଛୁ ନିଜେ ଯେ ଆମେ ଯଦି ଆମ ଗାଁରେ କିଏ ଲାଇଟ୍ କାଟେ ଯାଇକି କୌଣସି ପ୍ରଶାସନ ଯାଏ ଗାଁକୁ, ଆମେ ପ୍ରଥମେ ଝାଡୁ ଧରି ପିଟିବୁ।
ଏ ବାବଦରେ ଆମେ ବିରୋଧ କରିବୁ। ବର୍ତ୍ତମାନ ରାଜ୍ୟ ସରକାର ଟାଟା ପାୱାରକୁ ବିକି ଦେଇକିରି ସାଧାରଣ ଜନତାକୁ ଲୁଟିବାକୁ ବସିଛନ୍ତି। ଇଣ୍ଡଷ୍ଟ୍ରିଆଲ ଲୋକଙ୍କୁ ପଇସା ଛାଡ଼ି ସାଧାରଣ ଗରିବ ଜନତାକୁ ଲୁଟିବାକୁ ବସିଛନ୍ତି। ତେଣୁ ଆମେ ଏଗୁଡ଼ା ସମ୍ପୂର୍ଣ୍ଣ ବିରୋଧ କରୁ। ଯେହେତୁ ଉପଭୋକ୍ତା ସଂଘରେ ଆମେ ଅଛୁ, ତେଣୁ ଆମେ ଦୃଢ଼ ବିରୋଧ କରିବୁ। ଆମେ ଆରଇପିଏଲ୍କୁ ବିରୋଧ କରୁଥିଲୁ, ଆକୁ ବି ମଧ୍ୟ ବିରୋଧ କରିବୁ। ଲାଇନ୍ କଟେଇ ଦେବୁନୁ। କଟେଇ ଦେଲେ, ଲାଇନ୍ କାଟିଲେ ପ୍ରବଳ ମାତ୍ରାରେ ମାଡ଼ ହେବ, ଆଉ ସେତେବେଳେ ଯାହା ହେବ ବୁଝାବୁଝି ହେବ, ଦେଖାଯିବ। ଆଉ
ଏ ଯେଉଁ ବିଦ୍ୟୁତ କାଟ ଆରମ୍ଭ ହେବ, ଏହା ଯେଉଁ କହିଛନ୍ତି ସରକାର ଘୋଷଣା କରିଛନ୍ତି, ସେସୁ ବିଭାଗ ଘୋଷଣା କରିଛି, ଏହାକୁ ନେଇକି ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ ଭାବରେ ରାଜ୍ୟ ସରକାର ଏତେ ଦିନ ପର୍ଯ୍ୟନ୍ତ କାହିଁକି ଶୋଇଥିଲେ ଯେ ସେସୁ ବିଭାଗରେ ଗ୍ରାହକଙ୍କ ଉପରେ ଲକ୍ଷାଧିକ ବା କୋଟି କୋଟି ଟଙ୍କା ବାକି ପଡ଼ିଛି, ଶିଳ୍ପ ବିଭାଗରେ କୋଟି କୋଟି ଟଙ୍କା ବାକି ପଡ଼ିଛି, ସରକାରୀ ଦପ୍ତରମାନଙ୍କରେ କୋଟି କୋଟି ଟଙ୍କା ବାକି ପଡ଼ିଛି। ବର୍ତ୍ତମାନ ସେଗୁଡ଼ାକ ଉପରେ କୌଣସି ବର୍ତ୍ତମାନ ଆଦାୟ ହେବ ତାର କିଛି ସରକାର ଘୋଷଣା କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଘରୋଇ ଲୋକଙ୍କ ଉପରେ, ଗ୍ରାହକ, ବିଦ୍ୟୁତ ଗ୍ରାହକଙ୍କ ଉପରେ ଯେଉଁ କୋଟି କୋଟି ଟଙ୍କା ବାକି ପଡ଼ିଛି ସରକାର ଘୋଷଣା କରୁଛନ୍ତି ଏବଂ ବାରମ୍ବାର ମଧ୍ୟ ତାଗିଦ କରୁଛନ୍ତି। ବର୍ତ୍ତମାନ ଡିସ୍କନେକ୍ସନ ନୋଟିସ୍ ବର୍ତ୍ତମାନ ପଠାଗଲାଣି ଲୋକଙ୍କୁ। ଏହା ଦେଖିକି ଲୋକମାନେ ବର୍ତ୍ତମାନ ଶହ ଶହ ଲୋକ ପ୍ରତିଦିନ ସାଲେପୁର ସେସୁ ବିଭାଗର ଅଫିସକୁ ଯାଉଛନ୍ତି ଏବଂ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ସିଏ ମଧ୍ୟ ରିଭାଇଜ କରିବା ପାଇଁ କହୁଛନ୍ତି ଲୋକଙ୍କୁ। କିନ୍ତୁ ମୋ କହିବା କଥା, ଏଇ ଯେଉଁ ଭୁଲ ତ୍ରୁଟି ହେଲା କାହିଁକି? ସାଲେପୁର ସେସୁ ନୁହଁ, ଓଡ଼ିଶାର ଯେଉଁ ସେସୁ ବିଭାଗ ଏ ଭୁଲ କାହିଁକି କଲା? ତାଙ୍କର ଲକ୍ଷାଧିକ ଟଙ୍କା ଦରମାରେ ବିଭିନ୍ନ ପ୍ରକାର ନିର୍ବାହୀ ଯନ୍ତ୍ରୀଠୁ ଆରମ୍ଭ କରିକି ଆସିଷ୍ଟାଣ୍ଟ ଇଞ୍ଜିନିୟର, ସବ୍ ଡିଭିଜନାଲ ଇଞ୍ଜିନିୟରଠୁ ଆରମ୍ଭ କରି ସେକ୍ସନ ଅଫିସର ସବୁ ଅଛନ୍ତି। ସେମାନେ ଯାଇକି ଲାଇନ୍ ମ୍ୟାନଙ୍କୁ ପଠେଇକି ଆଗରୁ ସେଇ ସବୁ କିଏ କେତେ ବିଲ୍ ନେଉଛି, କାହାର କେତେ ବକେୟା ଅଛି, ସେଇଟା ଯଦି ଆଗରୁ ଆସ୍ତେ ଆସ୍ତେ ସେମାନଙ୍କୁ ବିଲ୍ ଆଦାୟ କରିଥାନ୍ତେ, ତାହେଲେ ଏତେ ବୋଝ ହେଇନଥାନ୍ତା। ସେତେ ଯଦି ଲାଇନ୍ କାଟିବେ, ଲୋକମାନଙ୍କ ଲାଇନ୍ କାଟିବେ, ଲୋକ ତ ମାଡ଼ ଖାଇବେ। ବହୁତ ଲୋକ, ସ୍ତ୍ରୀ ଲୋକ ଠିଆ ହେଇଗଲେଣି, ତାଙ୍କୁ ମାରିକି ନିଶ୍ଚୟ ମାରିବେ ଏବଂ ସେଥିପାଇଁ ସରକାର ଦାୟୀ ରହିବେ। କାରଣ ସେମାନେ ଲାଇନ୍ କାଟି ପାରିବେ ନାହିଁ। ଯଦି ଲାଇନ୍ କାଟିବେ, ସିଏ ଲାଇନ୍ କାଟିବା ତାଙ୍କର ଏକ ଦଣ୍ଡନୀୟ ଅପରାଧ। କାହିଁକିନା ସେ ଯୋଉଟେ ବିଦ୍ୟୁତ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ। ବିଦ୍ୟୁତ, ପାଣି ଲୋକମାନଙ୍କୁ ଯୋଗାଇ ଦେବା ହେଉଛି ନିତ୍ୟାଦି ସରକାରଙ୍କର ଦାୟିତ୍ୱ। ଯଦି ପାଣି କାଟିଦେବେ, ବିଦ୍ୟୁତ କାଟିଦେବେ, ତାହେଲେ ଲୋକଙ୍କର ମାନବିକ ଅଧିକାରକୁ ସେମାନେ କ୍ଷୁଣ୍ଣ କରିବେ। ତେଣୁ ମାନବିକ ଅଧିକାର କ୍ଷୁଣ୍ଣ କଲା ପରେ ଲୋକମାନେ ନିଶ୍ଚୟ ଆଇନର ଆଶ୍ରୟ ନେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଅସୁବିଧା ହେବ ସେୟା ସେସୁ ବିଭାଗ ବୁଝିବ, ରାଜ୍ୟ ସରକାର ବୁଝିବେ।